ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସର୍ବାଧିକ 22 ଜଣ ମନ୍ତ୍ରୀ ରହିପାରିବେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ସହ ଏବେ ଅଛନ୍ତି 21 ଜଣ ମନ୍ତ୍ରୀ। ପୂର୍ବରୁ କୁହାଯାଉଥିଲା କି ପାଟକୁରା ନିର୍ବାଚନ ଫଳାଫଳ ପ୍ରକାଶ ପରେ ମୁଖ୍ୟମନ୍ତ୍ରୀ ଆଉ ଜଣେ କିଏ ମନ୍ତ୍ରୀ ହେବେ ତା ଉପରେ ନିଷ୍ପତ୍ତି ନେଇପାରନ୍ତି। ପାଟକୁରା ରେଜଲ୍ଟ ପରେ ଏବେ ସେହି ମନ୍ତ୍ରୀପଦ ପୂରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ପଦ ପାଇଁ ଏକାଧିକ ଦାବିଦାର ବି ଅଛନ୍ତି।
ମନ୍ତ୍ରୀ ପଦ ଖାଲି ଅଛି।
ଦେଖନ୍ତୁ, ସେଟା ଗଣମାଧ୍ୟମରେ ଆପଣ ଆକଳନ ବନ୍ଦ କରନ୍ତୁ। ଆମେ ଗୋଟେ ଟିମ୍ ହେଇ କାମ କରୁଥିଲୁ ଏବଂ ସମସ୍ତେ ସାଙ୍ଗ ହେଇ କାମ କରୁଥିଲୁ ଏବଂ ରେଜଲ୍ଟ ମଧ୍ୟ ଅନୁରୂପ ଭାବରେ ଭଲ ହେଇଛି। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି, ଦଳ ସଭାପତି ସେଟା ନିଷ୍ପତ୍ତି ନେବେ। ତେଣୁ ବାରମ୍ବାର ଯେଉଁଟା ଅନାଧିକାର ଚର୍ଚ୍ଚା କରିକି କଣ୍ଟ୍ରୋଭର୍ସିଆଲ କଥା ସୃଷ୍ଟି କରିବାଟା ଅନାବଶ୍ୟକତା ଅଛି।
ଏକଦା ମନ୍ତ୍ରୀ ପଡ଼ା ଭାବେ ବେଶ ଜଣାଶୁଣା ଥିଲା କେନ୍ଦ୍ରାପଡ଼ା ଜିଲ୍ଲା। ହେଲେ ଏବେ ଏହି ଜିଲ୍ଲାରୁ କେହି ବି ମନ୍ତ୍ରୀ ନାହାନ୍ତି। ଖାଲି ପଡ଼ିଥିବା ଗୋଟିଏ ମନ୍ତ୍ରୀ ପଦ ପାଇଁ ରେସ୍ରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରୁ ଦୁଇ ଜଣ ହେଭିୱେଟ୍ ନେତା ଅତନୁ ସବ୍ୟସାଚୀ ନାୟକ ଓ ପ୍ରତାପ ଦେବ। ଉଭୟ ନେତା ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ଅଛନ୍ତି। ପାଟକୁରା ନିର୍ବାଚନ ବେଳେ ଏହି ଦୁଇ ନେତା ନିଜ ନିଜ ଅଞ୍ଚଳରେ ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ କରିଛନ୍ତି। ଆଉ ପୂର୍ବରୁ ମଧ୍ୟ ସେମାନେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏଥର ଓ ପୂର୍ବରୁ ଅତନୁ ସବ୍ୟସାଚୀ ନାୟକ ବିଜେପି ନେତା ବିଜୟ ମହାପାତ୍ରଙ୍କୁ ଚେକ୍ ଦେଇ ଆସୁଥିବା ବେଳେ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ହରାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି ପ୍ରତାପ ଦେବ।
ପଦପଦବୀ ମୋ ପାଇଁ ବଡ଼ କଥା ନୁହଁ। ମୋ ନେତା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ଆସ୍ଥା ବିଶ୍ୱାସ ସେଇଟା ଦୀର୍ଘ 20 ବର୍ଷ ଧରି ଅତନୁ ସବ୍ୟସାଚୀ ଉପରେ ରହିଛି, ଯାହାଫଳରେ ମୋ ନିଜ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ାବାସୀଙ୍କ ସେବା ମୁଁ ଠିକ୍ ଭାବରେ ଦେଇପାରୁଛି। ସେଇଟା ହେଉଛି ମୋ ପାଇଁ ବଡ଼ କଥା।
ଅତନୁ ଓ ପ୍ରତାପ ଦେବଙ୍କ ବ୍ୟତୀତ କେନ୍ଦ୍ରାପଡ଼ା ଜିଲ୍ଲାରୁ ମନ୍ତ୍ରୀପଦ ଆଶାରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଉ ଜଣେ ହେଭିୱେଟ୍ ନେତା ଶଶିଭୂଷଣ ବେହେରା। ତେଣୁ କାହାକୁ ମିଳିବ ମନ୍ତ୍ରୀପଦ, ଏବେ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।